ଚନ୍ଦ୍ରଭାଗାର ତୀର। ସୂର୍ଯ୍ୟୋଦୟ। ସୂର୍ଯ୍ୟଙ୍କୁ ନମସ୍କାର କଲେ ନରସିଂହ ଦେବ। ପାଖରେ ଛିଡ଼ା ହୋଇଥାନ୍ତି ଶିବେଇ ସାଆନ୍ତରା ଓ ରକ୍ଷୀ ପ୍ରଭୃତି।
ଦେଖିଲ, ତୁମେ ଦେଖିଲ ଶିବେଇ?
ଦେଖିଲି ଛାମୁ, ଅପୂର୍ବ।
ବାସ୍ତବିକ ଅପୂର୍ବ, ଅପୂର୍ବ ଏ ଦୃଶ୍ୟ। ସୂର୍ଯ୍ୟଦେବ ଯେପରି ସମୁଦ୍ର ବକ୍ଷରୁ ଲମ୍ଫ ପ୍ରଦାନ କରି ଆକାଶରେ ଉଦିତ ହେଉଛନ୍ତି, ଏ ଦୃଶ୍ୟ ବୋଧେ ମୋ ଜୀବନରେ ଅପସରା ରହିଯିବ।
ଛାମୁ ସୌନ୍ଦର୍ଯ୍ୟ ପୂଜାରୀ।
ଶୁଣ ଶିବେଇ, ଆଜିର ଏହି ଶୁଭ ପ୍ରଭାତରେ ମାଙ୍କ ଶେଷ ଇଚ୍ଛା ମୋର ମନେ ପଡୁଛି। ହଁ ଶିବେଇ, ଛାୟା ମା ଦେବୀଙ୍କର ଶେଷ ଅନୁରୋଧ ଥିଲା, ଏ ଚନ୍ଦ୍ରଭାଗାରେ ମୁଁ ଗୋଟେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରେ।
ଇଏ ତ ଅତି ମହତ ଇଚ୍ଛା ଛାମୁ।
ତା ଛଡ଼ା ଉତ୍କଳରେ ବହୁ ମନ୍ଦିର ପ୍ରତିଷ୍ଠା ହୋଇଛି, କିନ୍ତୁ ସୂର୍ଯ୍ୟଦେବଙ୍କ ଉପାସନା ପାଇଁ ଗୋଟିଏ ସୁଦ୍ଧା ମନ୍ଦିର ହୋଇନାହିଁ।
ସତ୍ୟ ଛାମୁ।
ଜାଣ ଶିବେଇ, ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ ଦୁରାରୋଗ୍ୟ କୁଷ୍ଠ ଅପବାଦ୍ୟରୁ ମୁକ୍ତ ହୋଇଥିଲେ। ସୂର୍ଯ୍ୟଦେବ ହିଁ ସ୍ୱୟଂ ନାରାୟଣ। ହଁ, ଏଇ ପୁଣ୍ୟ ପ୍ରଭାତରେ ପବିତ୍ର ସୂର୍ଯ୍ୟ ବଂଶର ଦାୟାଦ ମୁଁ। ତାଙ୍କୁ ହିଁ ସାକ୍ଷୀ ରଖି ମୁଁ ମନ୍ଦିର ଏଇଠି ତୋଳିବି, ଆଉ ସେ ମନ୍ଦିର ହେବ କାରୁକାର୍ଯ୍ୟରେ ଉତ୍କଳର ସର୍ବଶ୍ରେଷ୍ଠ କୃତି।
ସମ୍ରାଟ ପରମ ଧାର୍ମିକ ମହାନୁଭବ, ସମ୍ରାଟଙ୍କର ଜୟ ହେଉ।
ଶିବେଇ, ତୁମେ ମୋର ଅତି ବିଶ୍ୱାସୀ। ଆଜି ତୁମରି ହସ୍ତରେ ମୁଁ ଏ ମନ୍ଦିର ଗଠନ କରିବାର ଅର୍ପଣ କରୁଛି। ସମୁଦ୍ରର ଛାତି ଉପରେ, ଏ ପଦ୍ମତୋଳା ବନ୍ଧ ଉପରେ ଏହି ମନ୍ଦିର ତୋଳା ହେବ। କାରିଗରୀ କୌଶଳରେ, ରୂପର ଗାରିମାରେ ଏହି ମନ୍ଦିର ହେବ ସାରା ବିଶ୍ୱରେ ଅଦ୍ୱିତୀୟ।
ତାହା ହିଁ ହେବ ସମ୍ରାଟ, ଛାମୁଙ୍କ ଆଦେଶ ଅବଶ୍ୟ ପାଳିତ ହେବ। ଏ ନଗଣ୍ୟ ପ୍ରଜା ଶିବେଇ ସାନ୍ତରା ଉପରେ ଅତୁଟ ବିଶ୍ୱାସ ରଖି ମଣିମା ତାର ଜୀବନକୁ ଧନ୍ୟ କରିଛନ୍ତି।
ଆସ ଶିବେଇ, ଅନ୍ୟ ସମୟରେ ଆଲୋଚନା କରିବା, ବର୍ତ୍ତମାନ ବିଳମ୍ବ ହେଉଛି।
ବିଶୁ ମହାରଣାଙ୍କ ଘର କାନ୍ଦି କାନ୍ଦି ପ୍ରବେଶ କଲା ଧରମା।
ମା,
ତୋର କଣ ହେଲା ରେ ପୁଅ? କାହିଁକି କାନ୍ଦୁଛୁ ବାପ?
ମା, ଗୋଟେ କଥା ପଚାରିବି, ସତ କହିବୁ?
ଭଲ ପାଇବାଟାଏ ହଉ କହିବି, କହ।
ହୁଁ, ସେ କଥା ହବନି। ତୁ ମୋ ଦେହ ଛୁଇଁ କହ, ସତ କହିବୁ, ମିଛ କହିବୁନି।
କଣ କହିଲୁ ରେ ଧରମା? ମୁଁ ତୋ ଦେହ ଛୁଇଁବି? ମୋ ଏକୋଇର ବଳ ବିଶିକେଶନ, ଲକ୍ଷେ ଦିଅଁ ପୂଜି ତତେ ପାଇଛି। ମା ହୋଇ ଫେର ମୁଁ ତୋ ଦେହ ଛୁଇଁବି? ବାପରେ, ମୁଁ ପଛେ ମରିଯାଏ, ଜି ବଞ୍ଚି ତୁ ଯୁଗ ରାଇଜ କର, ତୋ ବାପାର ନାଁ ରଖ।
ହୁଁ, ବାପର ନାଁ ରଖ। କିଏ କିଏ ମୋ ବାପା? କାହାନ୍ତି ସେ? ମୋର ହେତୁ ପାଇଲା ଦିନୁ ତୁ ଖାଲି ଇଆଡୁ ସିଆଡୁ କହି ଭଣ୍ଡେଇ ଦେଉଛୁ, ହେଲେ ଆଜି ଛାଡ଼ିବିନି। କହ ମା।
ମୋ ମୁଣ୍ଡ ଖାଇବୁ ଧରମା, କଣ ହେଇଛି କହିଲୁ ତୋ ମୁଣ୍ଡରେ ଏସବୁ କଥା?
ମା,
ଛି ବାପ, କହିଲେ ସିନା ଜାଣିବି।
ସତ କହ ମା, ମୋ ବାପା କାହାନ୍ତି?
ବାପା ଅଛନ୍ତି। ଶୁଣ, ଆଜି ମୁଁ ତତେ ସବୁ ସତ କଥା କହିବି, ନହେଲେ ତୋ ଟିକେ ମନର ଦୁଃଖ ଦୂର ହେବ କେମିତି? 12 ବର୍ଷ ହୋଇଗଲା ତୁ ଜନ୍ମ ହୋଇନଥାଉ। ମଣିମାଙ୍କ ଡାକରା ପାଇଁ ସେ କୁଆଡ଼େ ଯାଇଛନ୍ତି, କଣ କରୁଛନ୍ତି ମୁଁ ଜାଣିନି। ହେଲେ ମୋ ମନ କହୁଛି ଯୋଉଠି ପଛକେ ଥାଆନ୍ତୁ, ଅଛନ୍ତି, ଜି କରି ଅଛନ୍ତି, ଠାକୁରେ ଦୟା କଲେ ନିଶ୍ଚୟ ଘରକୁ ଫେରି ଆସିବେ।
ଆଚ୍ଛା ମା, ବାପା କଣ ବଡ କାରିଗର?
ବଡ଼ କଣ ରେ ପୁଅ, ବହୁତ ବଡ଼। ତୋ ବାପାଙ୍କଠୁ ଭଳି ବଡ଼ କାରିଗର ଏ ମୁଲକରେ ଆଉ କେହି ନାହାନ୍ତି।
ଠାକୁରେ କରନ୍ତୁ ମୋ ବାପା ଭଲରେ ଘରକୁ ଫେରନ୍ତୁ।
ଘରେ କିଏ ଅଛ? ଟିକେ ଶୁଣିବ?
କିଏ ଡାକୁଛ?
ମୁଁ ଦେଖି ଆସେ।
ଇଏ କଣ, ମୋ ଡାହାଣ ଆଖି ଏମିତି କଣ ପାଇଁ ନାଚି ଉଠୁଛି?
ଆସ ମଉସା, ଇଏ ମୋ ମା। କଣ ବାତେଣି ଆଣିଛ ପରା, ତାକୁ ହିଁ କୁହ।
କିଏ ତୁମେ ବାବା, କାହାକୁ ଖୋଜୁଛ?
ମା, ତୁମେ ବିଶୁ ମହାରଣାଙ୍କ ଗୃହିଣୀ ତ?
ହଁ ବାବା, କହ, ସେଇଠି ବସ।
ଓହୋ, ପଚାରି ପଚାରି ବହୁତ କଷ୍ଟରେ ତୁମ ଘରକୁ ଆସିଛି ମା।
ତୁମେ ଠିକ ଜାଗାରେ ପହଞ୍ଚିଛ ବାବା, ଏବେ କଣ କହିବାର ଅଛି କୁହ।
କହିବି ଯେ, ହେଲେ କଥାଟା କାନକୁ ଦିକାନ ହୋଇ ପ୍ରଗଟ ହୋଇଯାଏ ଯଦି। ଇଏ ରାଜା ଘର କଥା ମା, ମୋ ମୁଣ୍ଡ ରହିବନି।
ମତେ ଯେତେବେଳେ ମା ବୋଲି ଡାକିଛ, ମନରେ ଭୟ ନ ରଖି କୁହ।
କଥା କଣ କି ମା, ଚନ୍ଦ୍ରଭାଗାଟି ମହାଚା ଦେଉଳ ତୋଳୁଛନ୍ତି। 12 ବର୍ଷ ହେଇଗଲା, 1200 ବଢ଼େଇ ଦିନ ନାହିଁ ରାତି ନାହିଁ କାମରେ ଲାଗିଛନ୍ତି। ହେଲେ
ହେଲେ ଡର ନା, କୁହ। ତୁମ କଥା ଶୁଣିଲା ବେଳକୁ ମୋ ଛାତି ଭିତରଟା କେମିତି ହେଇଯାଉଛି।
କିଛି ନାହିଁ ମା, ଦେଉଳ ତୋଳା ସରିଛି, ହେଲେ ଦଧିନଉତି ବସିନି। ହଁ ମା, ଅସଲ ମୁଣ୍ଡି ମାରିପାରୁନି।
ମରିପାରୁନି?
ନା, ବିଶୁ ମହାରଣାଙ୍କ ଭଳି ଭଲ କାରିଗର ଥକି ପଡ଼ିଲେନି। ତାର ବଳ କଳ କୌଶଳ ସବୁ ହାର ମାନିଛି।
କଣ କହିଲ ମଉସା?
ବାପା ହାରିଗଲେ?
ହଁ, ତା ଛଡ଼ା ଆଉ ଉପାୟ କଣ? ସବୁ କାମ ସରିଲା, ହେଲେ ଦେଉଳର ଅସଲ ଚୁଳି ମରା ହେଇପାରୁନି। କଣ ଯେ ହେଲା ସେଇ ଚକାଡୋଳାଙ୍କୁ ଜଣା। ମଣିଷର ବିଦ୍ୟା ବୁଦ୍ଧି ସବୁ ବିଫଳ ହୋଇଛି।
ବଡ଼ ଆଶ୍ଚର୍ଯ୍ୟ କଥା କହୁଛ ବାବା।
ମୂଳଦୁଆରେ କୋଉଠି କଣ ଦୋଷ ରହିଯାଇଛି ବୋଲି ଭାର ସମାନ ରହୁନି।
ଆରେ ବାଃ, ଏଡ଼େ ବକଟେ ପିଲା ଏତେ ଅନୁମାନ। ଇଏ ବିଶୁ ମହାରଣାଙ୍କ ପୁଅ ନା?
ହଁ ବାବା, ସେଇ ଗୋଟିକ ତ ଠାକୁର ଆମକୁ ଦେଇଛନ୍ତି।
ଖୁବ୍ ଭଲ ହେଇଛି। କୂଳ ରହିଲେ ସବୁ କଥା ସିନା।
ଏମିତି କଣ କହୁଛ ବାବା?
ଏ ପୁଅ, ତୋ ନାଁ କଣ?
ଧର୍ମପଦ। ମତେ ସମସ୍ତେ ଧରମା ଡାକନ୍ତି।
ହଉ ହଉ ବାପ ଧରମୁ, ମୋ ଧନ ଯାହା ଶୁଣୁଛି କାହାରି ଆଗରେ ଏ କଥା ଫିଟେଇବୁ ନାହିଁ, ନାଇଁ ତ ସେ 1200 ବଢ଼େଇଙ୍କ ସାଙ୍ଗକୁ ମୋ ମୁଣ୍ଡ ବି କଟା ହେବ।
କଣ ହେଲା? 1200 ବଢ଼େଇଙ୍କ ମୁଣ୍ଡ କାଟା ହେବ?
ମହର୍ଜା ଯୋଉ ଦିନକୁ କଣ୍ଟ ଦେଇଛନ୍ତି ସେଇଦିନ ସୁଦ୍ଧା ଦେଉଳର ଚୁଳି ନ ମାରି ପାରିଲେ ସବୁ ବଢ଼େଇଙ୍କ ମୁଣ୍ଡ କାଟ ହେବ। ସବୁ ଜାଣୁଛି ମା। ମହର୍ଜାଙ୍କ ଆଦେଶ କେହି କଣ ଅମାନ୍ୟ କରିପାରିବେ?
ହେ ପ୍ରଭୁ, ଶେଷରେ ପୋଡ଼ ଭାଗ୍ୟରେ ଏଇଆ ଥିଲା। 12 ବର୍ଷ କାଳ ଆମ ମା ପୁଅ ଦିଟାକୁ ନିଆଶ୍ରୀ କରି ଯିଏ ଘର ମୁହଁ ଚାହିଁନାହାନ୍ତି, ସିଆଡ଼େ ସିଆଡ଼େ ତାଙ୍କର ମୁଣ୍ଡ କାଟ ହେବ, ଆଉ ଆମର ଦେଖା ବି ହେବ ନାହିଁ।
ହଉ ମା, ମୁଁ ବାହାରି ଯାଉଛି। ଯିବା ଆଗରୁ ଖାଲି ଏତିକି କହିଯାଉଛି, ତୁମ କୂଳରେ ଯଦି ଆଉ କିଏ ଭଲ କାରିଗର ଥାଏ ତାକୁ ଚନ୍ଦ୍ରଭାଗାଟିକୁ ପଠେଇବୁ। କାଳେ ଚକାଡୋଳାଙ୍କ ଅନୁଗ୍ରହ ଥିବ। ଚକାଡୋଳା ହେ, ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ବାବୁରେ, ମତେ କିଛି ବାଟ ଦେଖାଯାଉନି। କାହାକୁ ପଚାରିବି, କାହାକୁ ପଠେଇବି? ମତେ ତ ଚାରିଆଡ଼େ ଅନ୍ଧାର ଦିଶୁଛି। ତାଙ୍କ ପରା ମଣିଷ ଯୋଉଠି ହାରିଗଲେ କିଏ ଅଛି ଆଉ ଯେ ଦେଉଳର ମୁଣ୍ଡି ମାରିବ?
କାହିଁକି, ମୁଁ ପରା ଅଛି।
ତୁ ଭାବନା କରନି ମା, ବାପର ପୁଅ ମୁଁ।
ଦେଉଳ ମୁଣ୍ଡି ମୁଁ ମାରିଦେବି।
ତୁ?
ହଁ ମା, ମୁଁ ବିଶୁ ମହାରଣା ପୁଅ, କେବେ ହେଲେ ହାରିବିନି। ବଡ଼ ଠାକୁର ତାର ସାହା ହେବେ।
ଧରମା, କଣ କହୁଛୁ ତୁ? ଛୁଆଟାଏ, ହାତରେ ଖାଇ ଶିଖିନୁ ଯେ ଗଣ୍ଡାଏ ଖୁଆଇଦେଲେ ଯାଇ ଖାଉଛୁ।
ଶୁଣିଲୁ ମା, ଟିକି ଛୁଆ ଅଭିମନ୍ୟୁ କି ବୀରପଣିଆ ଦେଖେଇଲା, ଧ୍ରୁବ ପ୍ରହ୍ଲାଦ ଟିକି ପିଲା ହେଲା।
ନା ନା, ମୋ ଆଖି ଆଗରେ ତୋତେ କୁଆଡ଼େ ଛାଡ଼ିଦେବିନି ବାପା। ତୋ ବାପା ଗଲେ, ତୁ ଯିବୁ, କାହା ମୁହଁ ଚାହିଁ ଆଉ ଏଠି ପଡ଼ି ରହିବି?
ମୁଁ ନଗଲେ 1200 ବଢ଼େଇଙ୍କ ଜୀବନ କେମିତି ରହିବ? ହାଣ ମୁହଁରୁ ବାପାକୁ ବଞ୍ଚାଇବା କଣ ମୋ କାମ ନୁହେଁ ମା?
ମୋ ମନ ଜମାରୁ ବୁଝୁନି ରେ ବାପା। ନାଇଁ ନାଇଁ, ଯିବୁ ଯଦି ମତେ ତୋ ସାଙ୍ଗରେ ନେ।
ନାଇଁ ମା, ସେମିତି କହନା। ମୁଁ କାଲି ସକାଳୁ ବାହାରି ଯିବି। ତୁ ମତେ ଖାଲି କଲ୍ୟାଣ କର, ମୋ ବାପାଙ୍କୁ ମୁଁ ଫେରାଇ ଆଣିବି।
ବାପାରେ, ତତେ ଆଉ ମୁଁ କଣ କହିବି, ମୋ ଛାତି ଫାଟି ଯାଉଛି।
ଦମ୍ଭ ଧର ମା, ସବୁ ଠିକ ହୋଇଯିବ। ଆଚ୍ଛା ମା, ବାପା ତ ମତେ ଦେଖି ନାହାନ୍ତି, ଚିହ୍ନା ଦେଲେ ସେ ଯଦି।
ଚିହ୍ନିବେନି? ନିଶ୍ଚୟ ଚିହ୍ନିବେ। ରକ୍ତ କଣ ରକ୍ତକୁ ଟାଣିବନି? ହଉ, ତୁ ଯା। କାଲି ସକାଳୁ ମଙ୍ଗଳା ମାଙ୍କୁ ସୁମରଣ କରି ଅନୁକୂଳ କରିଯିବୁ। ତୋ ହାତରେ ଆମ ବାଡ଼ିର କୋଳି ଆଉ ଏଇ ମୁଦି ପଠେଇବି, ଦେଖିଲେ ସେ ଠିକ ଚିହ୍ନିବେ।
ହଉ, ତୁ ଚାଲ, ମତେ ଆଗ ଗଣ୍ଡାଏ ଖାଇବାକୁ ଦବୁ।
ଚନ୍ଦ୍ରଭାଗାର ତୀର ନିକଟରେ ଚୂଳବିହୀନ କୋଣାର୍କ ମନ୍ଦିର ଦେଖାଯାଉଛି। ବିଶୁ ମହାରଣା ଏକାକୀ ପଦଚାରଣ କରୁଥିଲେ।
ଏ କାଳରାତ୍ରି କଣ ପାହିବ? ଘରଦ୍ୱାର, ସ୍ତ୍ରୀ ପୁତ୍ର ସମସ୍ତଙ୍କୁ ଛାଡ଼ି 12 ବର୍ଷ କାଳ ଲୁହ ଲହୁ ଢାଳି ଯେଉଁ କାମରେ ହାତ ଦେଇଥିଲି ତା ପୂର୍ଣ୍ଣ ହୋଇ ପାରିଲାନି। ଆଜି ଏଇ ଚୂଳ ବିହୀନ ମନ୍ଦିର ଯେମିତି ଭାସ୍କର କୂଳରେ ମଉଡ଼ମଣି ବିଶୁ ମହାରଣାଙ୍କୁ ଉପହାସ କରି କହୁଛି, ବିଶୁ, ତୁ ହାରି ଯାଇଛୁ। ସମୁଦ୍ର ଭିତରେ ପଥର ଖଞ୍ଜି ଯେଉଁ ବିରାଟ ଦେଉଳ ଛିଡ଼ା କରିଛୁ, ତାର ଦଧିନଉତି ନାହିଁ। କିଏ କିଏ ସେଠି? କିଏ ରେ ପିଲା ତୁ? ତୁ ବି କଣ ବିଶୁ ମହାରଣାଙ୍କୁ ଥଟ୍ଟା କରିବାକୁ ଆସିଛୁ?
ନା ବାବା।
ବାବା? ଆଃ, କି କଅଁଳ, କି ମଧୁର ତୋର ଡାକ! ଡାକ ବାପା, ଆଉଥରେ ମତେ ସେ ବାପା ବୋଲି ଡାକ।
ବାବା।
ସେ ଠିକ୍ ୟାରି ବୟସର, ୟାରି ପରି ହୋଇଥିବ। ଆଃ, ଖାଲି ସ୍ୱପ୍ନ, ହୁଏତ ଦୁଇ ସ୍ୱପ୍ନ। ଏଠି ତୋର କି କାମ?
ନା ବାବା, ଏଇ ଦେଉଳକୁ ଦେଖୁଥିଲି। ସାରାଦିନ ଖାଲି ଦେଉଳ ଆଡ଼େ ଚାହିଁ ରହିଛି।
କଣ କହିଲୁ, ସାରାଦିନ?
ହଁ ବାବା, କି ସୁନ୍ଦର କାରୁକାର୍ଯ୍ୟ! ନିହାଣ ମୂଳରେ ଓଡ଼ିଆ କାରିଗର ଯେମିତି ପଥର ଦିହରେ ଜୀବନ ଦେଇଛି, ମୁଁ ଆଖି ଫେରାଇ ପାରୁନି।
ହେଲେ ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ କୁଆଡୁ ଆସିବ?
କୁହ ତ ବାବା, ଦଧିନଉତି ବସିପାରୁନି କାହିଁକି?
ସେ କଥା ଯଦି ମୁଁ କହିପାରନ୍ତି ତାହେଲେ ଭାବନା ଆଉ କଣ ଥିଲା?
ସତ ଯେ, ହେଲେ ମୁଁ ଭାବୁଛି।
ଏଁ, ତୁ ଭାବୁଛୁ? କଣ ଭାବୁଛୁ? ଏଡ଼େ ବକଟେ ପିଲା ତୁ ଫେରେ।
ପିଲା ହେଲେ ବି ମୁଁ ଓଡ଼ିଆ କାରିଗର ପିଲା।
ସତେ? ଆଚ୍ଛା, ତୁ କଣ ଭାବୁଛୁ ଶୁଣେ।
ମୁଁ ଭାବୁଛି ଦେଉଳର ଘନକେନ୍ଦ୍ର ସହିତ ଦଧିନଉତି ଗୋଟିଏ ସରଳ ରେଖାରେ ରହିପାରୁନି।
କୋଉଠି କିଛି ଗୋଟାଏ ଦୋଷ ରହିଯାଉଛି।
ଆଶ୍ଚର୍ଯ୍ୟ! କରେ ତୁ ପୁଣି ବିଶୁ ମହାରଣାର ବିଚାରରେ ତ୍ରୁଟି ବାହାର କରୁଛୁ? ତୋର ଏଡ଼େ ସ୍ପର୍ଦ୍ଧା!
କ୍ଷମା କର ବାବା, କାରିଗର ପିଲା ତ, ବେଳେ ବେଳେ ପୋଥିପତ୍ର ଦେଖେ।
ଅସମ୍ଭବ, ଅସମ୍ଭବ! ତୁ ଗୋଟାଏ ମାୟାବୀ, ମତେ ଆଘାତ ଦେବାକୁ ଆସିଛୁ।
ମତେ ଆଦେଶ ଦିଅ ବାବା, ଥରେ ଚେଷ୍ଟା କରି ଦେଖେ।
ନା ନା, ବାବା ବାବା ଡାକି ତୁ ମତେ ଛଳିବାକୁ ଆସିଛୁ। ତତେ ଟିକିଏ ସ୍ନେହ କଲି ବୋଲି ତୁ ଭୁଲ ଧରିବୁ ମୋର। ବିଶୁ ମହାରଣାର ପୁଣି ଭୁଲ?
ମଣିଷର ଭୁଲ ହୁଏ ବାବା, ତୁମ ପାଦ ଧରୁଛି, ମତେ ଖାଲି ଥରେ ସୁଯୋଗ ଦିଅ।
ନା, କେବେ ନୁହେଁ।
ଆରେ ବିଶୁ ଭାଇ, ତୁ ଆସି ଏଇଠି? ଆଉ ଭାବିଲେ କଣ ହବ? ଆମ ସାଙ୍ଗରେ ଆ। ଆଜି ରାତିଟା ସମସ୍ତେ ଏକାଠି ସାଙ୍ଗ ହୋଇ ଖାଇ ପିଇ ଖୁସିରେ କଟାଇବା। ରାତି ପାହିଲେ ତ ମୁଣ୍ଡ କାଟ।
ହଁ ଭାଇ, କାଲି ତ ମରିବା କଥା। ଏତିକି ବେଳୁ ମରି ମରି ଲାଭ କଣ? ଶେଷ ଥର ପାଇଁ ମଉଜ କରିବା ଚାଲ।
ଭାଇମାନେ, ଏ ଛୁଆଟିକୁ ଦେଖୁଛ? ଏ ବାଚାଳ କହୁଛି ଦେଉଳର ଚୁଲି ମାରିଦବ।
କଣ କହୁଛ ବିଶୁ ଭାଇ? ଏ ମେଞ୍ଚଡ଼ ଟୋକା ଖଣ୍ଡକ?
ଆପଣମାନେ ଆଜ୍ଞା ଦେଲେ ମୁଁ ଥରେ ଚେଷ୍ଟା କରିବି।
ଥରେ କାହିଁକି ରେ ବାପା, ଏ ରାତିଟା ସାରା ଯେତେ ଥର ପାରୁ ଚେଷ୍ଟା କର।
ବିଶୁ ଭାଇ, କଣ କହୁଛୁ କହ।
ମୁଁ ଖାଲି ଭାବୁଛି, ଏ ସାମାନ୍ୟ ବାଳକ ଯଦି ଚୁଲି ମାରିଦିଏ, ତାହେଲେ ଆମେ ଆଉ କାହାକୁ ମୁହଁ ଦେଖାଇବୁ? ଆମ ମାନ ମହତ କଣ ଆଉ ରହିବ?
ଇଏ କି କଥା କହୁଛ ବାବା? ଓଡ଼ିଆ କାରିଗରର ମାନ ରଖିବାକୁ ମୁଁ ପଣ କରି ଆସିଛି। ଆପଣମାନଙ୍କ ଜୀବନ ରକ୍ଷା ହେବା ସଙ୍ଗେ ସଙ୍ଗେ ଦେଉଳ ବି ମୁଣ୍ଡି ମରିଯିବ, ମହାରାଜା ଖୁସି ହେବେ।
ଏ ପିଲା ତ ଠିକ କଥା କହୁଛି। ଏମିତି ମରିବା, ସେମିତି ବି ମରିବା। ଶେଷ ଚେଷ୍ଟା କରି ଦେଖାଯାଉ, କ୍ଷତି କ'ଣ? ଯା ରେ ବାବା, ତ ଆମେ ସମସ୍ତେ ରାଜି। ଯଦି ପାରିବୁ ଦେଉଳର ଚୂଳ ମାରି ଏ ଜାତିର ମାନ ଦେଇ ତୁ ହିଁ ରଖ।
ସେଇ କଲ୍ୟାଣ ମତେ କର ମଉସା। ଠାକୁରେ, ତୁମେ ମୋର ଭରସା।
ଜୟ ଜଗନ୍ନାଥ।
जपाकुसुमसङ्काशं काश्यपेयं महाद्युतिम्।
କିଏ ଏହି ବାଳକ? ପ୍ରଭୁ, ତୁମେ ତାର ସାହା ହୁଅ।
ଚାଲ ଭାଇମାନେ, ସେ ପିଲା ଯାହା କରୁଛି କରୁ, ଆମେ ଖାଇ ପିଇ ଶୋଇପଡ଼ିବା ଚାଲ।
तमोरिं सर्वपापघ्नं प्रणतोऽस्मि दिवाकरम्।
ଚନ୍ଦ୍ରଭାଗାର ତୀର ରାତି ପାହି ଆସୁଛି। ଅଦୂରେ କୋଣାର୍କ ମନ୍ଦିରର ଦଧିନଉତି ବସିଛି, ମୁଣ୍ଡି ମରିଯାଇଛି। ଧରମା ବିଶୁ ମହାରଣା କଥାବାର୍ତ୍ତା ହେଉଛନ୍ତି।
କଣ ଭାବୁଛ ବାବା?
ନା।
ତୁମେ କଣ ଖୁସି ନୁହଁ ମୋ କାମରେ?
ହେଲେ ତୁ କିଏ? ତୁ କଣ ସ୍ୱର୍ଗର ଦେବଦୂତ ଏଇ ମାଟିକୁ ଓହ୍ଲାଇ ଆସିଛୁ? ସତ କହ, ବିଶୁ ମହାରଣାର ସାରା ଜୀବନ ସାଧନାକୁ ବିଦ୍ରୂପ କରି କିଏ ତୁ ମୋ ଆଗରେ ଛିଡ଼ା ହୋଇଛୁ?
କ୍ଷମା କର ବାବା, ମୁଁ ଧରମା, ତୁମରି ପୁଅ।
ମୋ ପୁଅ? ଆଃ, କି ଶାନ୍ତି, କି ଆନନ୍ଦ! ନା ନା, ମିଛ କଥା। ମୋ ପୁଅ ଯାଇ କେତେ ଦୂରରେ। ସେ ଜନ୍ମ ହେବା ଆଗରୁ ମୁଁ ଘରୁ ଆସିଥିଲି। 12 ବର୍ଷ ପୂରିଗଲା। ଏଠି ସେ କୁଆଡ଼େ ଆସିବ?
ଦେଖ ବାବା, ମା ମୋ ହାତରେ ଆମ ବାଡ଼ିର କୋଳି ଆଉ ଏଇ ମୁଦି ଦେଇଛି।
ଧରମୁ, କି ଭାଗ୍ୟ ମୋର! ଆଜି ମୋ ଆଖି ପବିତ୍ର ହେଲା ରେ ବାପା।
ବାବା।
ହଁ ବାପ, ମୋରି ପୁଅ ବୋଲି ତୁ ବାପର ତ୍ରୁଟି ସୁଧାରି ପାରିଛୁ, ଅସାଧ୍ୟକୁ ସାଧନା କରିଛୁ। ଆ ଆ ରେ ଧନ ମୋର, ମୋ କୋଳକୁ ଆ। ତତେ ଆଲିଙ୍ଗନ କରି ମୁଁ ତୃପ୍ତି ଲାଭ କରେ।
ସବୁ ଠିକ ହେଲେ ଯେ ବିଶୁ ଭାଇ, ଆମେ ସମସ୍ତେ ତୋତେ ଗୋଟିଏ କଥା ପଚାରିବାକୁ ଆସିଛୁ।
ମରୁ ପ୍ରଳୟ ହୋଇଯାଉ, ତୋଠୁ ଆମେ ଉତ୍ତର ଚାହୁଁ।
ମରୁ ପ୍ରଳୟ ହୋଇଯାଉ, ତୋଠୁ ଆମେ ଉତ୍ତର ଚାହୁଁ।
ଏ ବାରସ ବଢ଼େଇରେ ଦାୟ ନା ପୁଅରେ ଦାୟ?
ବାରସ ବଢ଼େଇର ଦାୟ ନା ଧର୍ମପଦର ଦାୟ? ବାରସ ବଢ଼େଇର ଦାୟ ନା ଧର୍ମପଦର ଦାୟ? ବାରସ ବଢ଼େଇର ଦାୟ ନା ଧର୍ମପଦର ଦାୟ?
1200 ବଢ଼େଇରେ ଯାଅ, ଏକା ଧରମା ମରିଗଲେ କିଛି କ୍ଷତି ନାହିଁ, ସବୁଦିନକୁ ଏ ଶିଳ୍ପୀକୁଳ ବଞ୍ଚି ରୁହ।
ନା ନା, ତତେ ମୁଁ ଜମା ପାଖରୁ ଛାଡ଼ିବିନି। ଦେଖ, କାହାର ଏତେ ଶକ୍ତି ବାପଠୁ ପୁଅକୁ ଛଡ଼େଇ ନେବ।
ବିଶୁ, ତୁ କଣ ପାଗଳ?
ବିଶୁ, ତୁ କଣ ପାଗଳ?
ବାବା, ମୋତେ ପାଦଧୂଳି ଦିଅ। ମୋ ଦେଶ ଆଉ ଜାତି ପାଇଁ ମୁଁ ଜୀବନ ଦେବି। ମୋ ମାକୁ କହିବ ବାପର ନାଁ ରଖି ମୁଁ ଚାଲି ଯାଉଛି। ଗର୍ବ କରିବ, କେବେ କାନ୍ଦିବ ନାହିଁ। ମୁଁ ସିନା ତୋର ଗୋଟିଏ ପୁଅ, ସେ ଆଜି ଆମ କାରିଗର କୂଳର ମା। ବିଦାୟ ବାବା, ବିଦାୟ ଜନ୍ମଭୂମି।
1200 ବଢ଼େଇର ଦାୟ ନା ଧର୍ମପଦର ଦାୟ? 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 1200 ବଢ଼େଇର ଦାୟ ନା ଧର୍ମପଦର